74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରିଜର୍ଭ ପୁଲିସ ପଡ଼ିଆରେ ଅନୁଷ୍ଠିତ ହେଲା ଅଭ୍ୟାସ ପ୍ୟାରେଡ୍। 44 ଗୋଟି ପ୍ୟାରେଡ୍ ଟ୍ରୁପ୍ ଓ 7 ଗୋଟି ସାଂସ୍କୃତିକ ଟିମ୍ଙ୍କ ସହ ଅର୍ଜୁନ ଟ୍ୟାଙ୍କ ସାମିଲ ହେବା ନେଇ ପ୍ରସ୍ତୁତି ଚୂଡ଼ାନ୍ତ। ବାଲେଶ୍ୱରରେ 74ତମ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସ ଉପଲକ୍ଷେ 22 ତାରିଖରୁ ସହରର ରିଜର୍ଭ ପୁଲିସ ପଡ଼ିଆରେ ଆରମ୍ଭ ହୋଇଥିବା ଅଭ୍ୟାସ ପ୍ୟାରେଡ୍ ଶେଷ ହୋଇଛି। ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ, ପୋଲିସ, ହୋମଗାର୍ଡ ଏବଂ ପୋଲିସ ବ୍ୟାଣ୍ଡ ଟ୍ରୁପଙ୍କ ସମେତ ମୋଟ 44 ଗୋଟି ଟିମ୍ ପଞ୍ଜୀକରଣ ସହ ଅଭ୍ୟାସ କରିଥିବା ବେଳେ ଏଥିରେ 7 ଗୋଟି ଟିମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ନେଇ ଚୂଡ଼ାନ୍ତ ହୋଇଛି। ଏହି ଅଭ୍ୟାସ ପ୍ୟାରେଡ୍ 3 ଦିନ ଧରି ଚାଲିବା ସହିତ ଶେଷ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଭ୍ୟାସ କରାଯାଇଥିବା ରିଜର୍ଭ ପୁଲିସ ଇନ୍ସପେକ୍ଟର ତଥା ପ୍ୟାରେଡ୍ କମାଣ୍ଡର ବୀରେନ କୁମାର ବେହେରା ସୂଚନା ଦେଇଛନ୍ତି। ସେକେଣ୍ଡ କମାଣ୍ଡର ଶିଖର ଶଙ୍କର ଟୁଡୁଙ୍କ ସମେତ ପ୍ଲାଟୁନ କମାଣ୍ଡର ରାଜୀବ କୁମାର ମାରାଣ୍ଡି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରମୁଖ ଏହି ତିନିଦିନିଆ ଅଭ୍ୟାସ ପ୍ୟାରେଡ୍ ପରିଚାଳନା କରିଥିଲେ।
ଏନସିସି କଭର ଅପ୍ କରିବ, ବେଶୀ ଡିଷ୍ଟାନ୍ସ ହଉଛି ଦେଖ। ଆର୍ମି ୱିଙ୍ଗ ସ୍ଲୋ କର, ଡିଷ୍ଟାନ୍ସ ରଖ ତମର। 5 ନମ୍ବର ଡିଷ୍ଟାନ୍ସ, ଡିଷ୍ଟାନ୍ସ, ବାସ୍ ଠିକ ଅଛି, ଚାଲ। ନରେନ୍ଦ୍ର ମୋଦି ଦିଅ ଦେଖ। ଡ୍ରେସିଂ ରେ ଫଟୋ ମୋର ସାଇଡ୍ ଦେଖ, ହାତ ଜମାରୁ ମିଶୁ ନାହିଁ। ବହୁତ ବଢିଆ ମାର୍କିଂ ଭଲ ଅଛି। କଭର କରିବ, ଫାଙ୍କା ରଖିବନି। ବ୍ଲାକ୍ ସରିଲା ତା ପୂର୍ବଟା ରଖିବ।
କୋଭିଡ ସଂକ୍ରମଣ ଜନିତ ରାଜ୍ୟ ସରକାରଙ୍କ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ସାମୂହିକ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିବା ବେଳେ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସକୁ ଆଡମ୍ବର ସହକାରେ ପାଳନ କରିବା ପାଇଁ ପ୍ୟାରେଡ୍ ପଡ଼ିଆ ସମତଳ କରିବା, ପ୍ୟାରେଡ୍ ଟିମ୍କୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 10 ପ୍ଲାଟୁନ ପୋଲିସ ଫୋର୍ସ, 20 ଜଣ ଏଏସ୍ଆଇ, 10 ଜଣ ଇନ୍ସପେକ୍ଟରଙ୍କ ସମେତ 4 ଜଣ ଡିଏସ୍ପିଙ୍କୁ ସୁରକ୍ଷା ପାଇଁ ମୁତୟନ କରାଯାଉଛି।
ଆମର ଗତ 3 ଦିନ ଧରି ପ୍ରାକ୍ଟିସ୍ ପ୍ୟାରେଡ୍ ଚାଲିଥିଲା। ଆଜି ଥିଲା ଆମର ଫାଇନାଲ ପ୍ରାକ୍ଟିସ୍। ଲାଷ୍ଟ 2 ଡେଜ୍ 2:30ରେ ଥିଲା ଏବଂ ଆଜି ଆମେ ସେଇ ରାଇଟ୍ ଟାଇମିଂ, ଯେଉଁଟାକି ଆମର ପ୍ୟାରେଡ୍ ଦିନ ହେବାର ଅଛି 8:30, 8:30ରୁ ଗୋଟେ ପ୍ରାକ୍ଟିସ୍ କଲୁ, ଯେଉଁଥିରେ ଆମର 43 କଣ୍ଟିଜେଣ୍ଟ ଅଛନ୍ତି ଏବଂ ଗୋଟେ ବ୍ୟାଣ୍ଡ କଣ୍ଟିଜେଣ୍ଟ, ଟୋଟାଲ 44 ପାର୍ଟିସିପେଟ୍ କରିଛନ୍ତି ଏବଂ 7ଟା କଲଚରାଲ ଟ୍ରୁପ୍ ଆମର ଏଠିରେ ପାର୍ଟିସିପେଟ୍ କରିଛନ୍ତି। ଆମର ଆଜି ତ ପ୍ରାକ୍ଟିସ୍ ଏବେ କଲଚରାଲ ଟ୍ରୁପ୍ସ ପ୍ରାକ୍ଟିସ୍ ଦେଲା ପରେ ଆଜି କମ୍ପ୍ଲିଟ୍ କରିଦେବୁ। କାଲି ଗୋଟେ ଦିନ ରେଷ୍ଟ ଅଛି। ଆଉ 26ରୁ ସେଇ ଆମର ଗେଷ୍ଟ ଆରାଇଭାଲ 8:30ରେ ଅଛି, ତ ତା ୱାନ୍ ଆୱାର ପୂର୍ବରୁ ଆମେ 7:30ରେ ସମସ୍ତଙ୍କୁ ଗ୍ରାଉଣ୍ଡ ଇନ୍ କରିବୁ ସବୁ କଣ୍ଟିଜେଣ୍ଟକୁ। ଆକ୍ଚୁଆଲି ଆମେ ବି ଭାବିନଥିଲୁ କି ଏ ବର୍ଷ ଫୁଲ୍ ପ୍ୟାରେଡ୍ ହବ, କିନ୍ତୁ ପ୍ୟାରେଡ୍ ସମସ୍ତେ ପାର୍ଟିସିପାଣ୍ଟଙ୍କ ମନରେ ଗୋଟେ ଅଛି, ଉତ୍ସାହ ଅଛି। ସେମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ପ୍ୟାରେଡ୍ ପାଇଁ, ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ଖୁସିଟା ଆମେ ତାଙ୍କର ପ୍ରାକ୍ଟିସରେ ଫିଲ୍ କରିପାରୁଛୁ। ଆଉ ମାନେ ଭାବୁଛୁ କି ଫାଇନାଲ ଦିନ ଯୋଉଟାକି ଆମର 26କୁ ଆହୁରି ଭଲ ସେମାନେ ପରଫର୍ମ କରିବେ ବୋଲିକି।
ତେବେ ପୋଲିସ ଲାଇନ୍ ପଡ଼ିଆରେ ଉଡୁଥିବା ଧୂଳିକୁ ନେଇ ଅଭ୍ୟାସରତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପ୍ୟାରେଡ୍ ଟ୍ରାକ୍ରେ ପାଣି ସିଞ୍ଚନ ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଥିବା ସତ୍ତ୍ୱେ ବିଭାଗୀୟ ଉଦାସୀନତା ଓ ସମନ୍ୱୟ ଅଭାବରୁ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଧୂଳିଧୂସରିତ ହୋଇ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। ବିଳମ୍ବ ହୋଇଥିଲେ ବି ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ପଡ଼ିଆରେ ପୌରପାଳିକା ଅଥବା ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସିଞ୍ଚନ କରାଯିବ ବୋଲି ରିଜର୍ଭ ଇନ୍ସପେକ୍ଟର ଶ୍ରୀ ଟୁଡୁ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆକ୍ଚୁଆଲି ଆମେ ମ୍ୟୁନିସିପାଲିଟିଙ୍କୁ କୁହାହେଇଥିଲା ସେ ପାଣି ସ୍ପ୍ରିଙ୍କଲ କରିବା ପାଇଁ, ଯୋଉଟାକି ସେମାନେ ଗତକାଲି କରିଥିଲେ। କିନ୍ତୁ ତାଙ୍କ ପାଖରେ ସେ ସ୍ପ୍ରିଙ୍କଲଟା ଅଛି, ସେ ଯୋଉଟା ଆମର ପାଇପ୍ ବାଲା ଯୋଉଟା ଡ୍ରାଉନିଂ ହୁଏ, ସେଇ ପାଣିଟା ତାଙ୍କର ମେସିନ୍ ନାହିଁ, ତ ସେଇ ପାଇଁ ସେଇଟା ବ୍ୟବସ୍ଥା ହେଇପାରିନି। କିନ୍ତୁ ସେଇଟା ଆମେ ଫାୟାର ବାଲାଙ୍କୁ ବି ରିକ୍ୱେଷ୍ଟ କରାହେଇଛି। ଯେହେତୁ ମ୍ୟୁନିସିପାଲିଟିରେ ଆମର ଇକ୍ୱିପମେଣ୍ଟର ସେତିକି ଫ୍ୟାସିଲିଟି ନଥିଲା, ତେଣୁ ଆମେ ଫାୟାରଙ୍କୁ ବି କହିଛୁ, ସେମାନେ ଆଜି ସନ୍ଧ୍ୟା, କାଲି ଏବଂ ପରଦିନ ପାଇଁ ଟୋଟାଲ ଭଲକି ପାଣି ପକେଇକି ସେଟାକୁ ଗ୍ରାଉଣ୍ଡକୁ ରେଡି କରିବେ। ଏମିତି ସିଚୁଏସନ୍ ନିହାତି ଆଗକୁ ଆମେ ହେବାକୁ ଦେବୁନୁ ନିହାତି।